ନାଇଁ, ମୁଁ କିଛି କରିନି। ସେ ମୋ ବିଷୟରେ କିଛି, ମାନେ ସେ ବିଷୟରେ କିଛି ଆଲୋଚନା ହେଇନାହିଁ। ଏମିତି ଘରୁ ଆଗରୁ ମଧ୍ୟ ଆସନ୍ତି, ଏବେ ମଧ୍ୟ ଆସନ୍ତି। ନାଇଁ, ସେ କହିଲେ ମୁଁ ରାଜନୀତିକ ଆଲୋଚନା କରିବାକୁ ଚାହୁଁନି, ଏଇଟା କର୍ଟେସି ଭିଜିଟ୍, ଆପଣ ବିଧାନସଭାରେ ଭଲ ପରଫର୍ମ କରୁଛନ୍ତି, ଆପଣଙ୍କୁ ମୋର ଶୁଭେଚ୍ଛା, ଏତିକି କହିକି ସେ ଗଲେ।
କୋଉଠି ନା କୋଉଠି ଭୋଟ ମାଗିଲେ, ନହେଲେ ଏ ସମୟରେ କାହିଁକି ଆପଣଙ୍କ ପାଖକୁ ଆସିଥାନ୍ତେ?
ନିଶ୍ଚିତ ଦେଖନ୍ତୁ, ଯିଏ କ୍ୟାଣ୍ଡିଡେଟ୍ ସିଏ ତ ଭୋଟର ପାଖକୁ ଯିବା କଥା ଯିବେ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ତ କ୍ୟାଣ୍ଡିଡେଟ୍ ତାଙ୍କ କର୍ତ୍ତବ୍ୟ କଲେ, ଭୋଟର ତାଙ୍କ କର୍ତ୍ତବ୍ୟ କରିବେ 16 ତାରିଖ ଦିନ।
ଅରୁଣ ବାବୁ, ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ, ଆପଣଙ୍କୁ କିଏ ଲାଗୁଛି କି ଏଇ ରାଜ୍ୟସଭା ଗଲେ ଭଲ କରିବ ପରଫର୍ମ ରାଜ୍ୟ ପାଇଁ?
ବର୍ତ୍ତମାନ ମୁଁ ସେଭଳି କିଛି ମନ୍ତବ୍ୟ ଦେବାକୁ ଚାହୁଁନି। ମୁଁ ଏଟା କହିଛି, ଭୋଟ ଦେବା ପରେ ମୁଁ ନିଶ୍ଚିତ ଭାବେ ଆପଣଙ୍କ ସହିତ ଆଲୋଚନା କରିବି। ମୁଁ ଯେଟା କହିଛି ସେଟା କରିବି ନିଶ୍ଚିତ ଭାବେ।
ନା, ଆପଣଙ୍କ ସହିତ ଅଧିକ ଯୋଗାଯୋଗରେ କିଏ? କାରଣ ଆପଣ
ଅଧିକ ଯୋଗାଯୋଗ, ସମସ୍ତେ ଥରେ ଥରେ ଯୋଗାଯୋଗରେ ଅଛନ୍ତି, ଆଉ କିଏ ଯୋଗାଯୋଗରେ ନାହାନ୍ତି।
ଆପଣ ବିଜୁ ଜନତା ଦଳକୁ ଫେରିବେ?
ନାଇଁ, କଣ କରିବି ସେ ନିଷ୍ପତ୍ତି ବର୍ତ୍ତମାନ କିଛି ନିଆହେଇନି। ମୁଁ ଫେରିବା ଉପରେ ମୁଁ ମୋ ମତ ଦେଇସାରିଛି। ସେ ପ୍ରଶ୍ନ ଆମେ ମାନେ ଆଉ 2 ମାସ ହେଇଗଲାଣି, ଆଉ ତାପରେ ଆଲୋଚନା କରିବାଟା କିଛି ସେ ନାଇଁ, ସେ ବିଷୟରେ ଆଲୋଚନା, ମୁଁ ଫେରିବା ନ ଫେରିବା ଆଲୋଚନାଟା କାହିଁକି କରିବା ବର୍ତ୍ତମାନ?
ଫେରିବେନି ତାହେଲେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟକୁ ଦେବେ ନା?
ବିଜେଡି ବିଧାୟକ କିଏ ଯୋଗାଯୋଗରେ ହେଲେଣି କି ବର୍ତ୍ତମାନ?
ନାଇଁ, ମୋ ସହିତ କେହି ଯୋଗାଯୋଗ କରିନାହାନ୍ତି।
ଲଢେଇ କାହା କାହା ଭିତରେ ହବ ବୋଲି ଆପଣ ଭାବୁଛନ୍ତି?
ମୁଁ ଜାଣିନି, 5 ଜଣ ଭିତରେ ଲଢେଇ ହେବ। ଏଇଟା କ୍ଲୋଜ ଫାଇଟ୍, କ୍ଲୋଜ ଫାଇଟ୍ ହବ। ଦେଖିବେ, ଆପଣ ଯୋଉ ଭାବୁଛନ୍ତି ଇଏ 1 ନମ୍ବର, ସେ 2 ନମ୍ବର, 3 ନମ୍ବର, ଦେଖିବେ ଆପଣ ଯୋଉ ଆକଳନ କରୁଛନ୍ତି, ମତେ ଲାଗୁଛି ଆକଳନ କେହି କରିପାରିବେନି।